ସମ୍ପତ୍ତି ପାଇ ବାପାକୁ ଚାବି ପକେଇଲା ପୁଅ। ବ୍ରହ୍ମପୁର ଏସ୍ପିଙ୍କ ହସ୍ତକ୍ଷେପ ପରେ ବାପାକୁ ଉଦ୍ଧାର କଲା ଟାଉନ ଥାନା ପୋଲିସ। ଉଭୟ ଟାଉନ ଥାନାର ଦ୍ୱାରସ୍ଥ ହେଲେ ବାପା ଏବଂ ପୁଅ। ପୁଅ ରାୟଗଡ଼ା ଡୁଡାରେ କାର୍ଯ୍ୟରତ ଇଞ୍ଜିନିୟର। ମାଙ୍କ ମୃତ୍ୟୁ ପରେ ରୀତିମତ ଭାବେ ସମ୍ପତ୍ତି ହାତେଇବାକୁ ପୁଅ ବାରମ୍ବାର ନିର୍ଯାତନା ଦେଉଥିବା ବାପା ଅଭିଯୋଗ କରିଛନ୍ତି। ଆଜି ପୁଅ ବାପାକୁ ଘରେ ରଖି ତାଲା ପକାଇ ଫେରାର ହୋଇଯିବା ପରେ ବ୍ରହ୍ମପୁର ଏସ୍ପିଙ୍କୁ ଫୋନ୍ ଯୋଗେ ଅଭିଯୋଗ କରିଥିଲେ ବାପା। ଏସ୍ପିଙ୍କ ହସ୍ତକ୍ଷେପ ପରେ ଟାଉନ ଥାନା ପୋଲିସ ଗାନ୍ଧୀନଗର ଚତୁର୍ଥ ଲାଇନରେ ଥିବା ଅଭିଯୋଗକାରୀଙ୍କ ଘରେ ପହଞ୍ଚି ପୁଅ ସହିତ ଯୋଗାଯୋଗ କରିବା ପରେ ପୋଲିସ ଉପସ୍ଥିତିରେ ପୁଅ ଆସି ତାଲା ଖୋଲିଥିଲେ। ତାଲା ଖୋଲିଲା ପରେ ବାପା ଉଦ୍ଧାର ହୋଇଥିଲା। ବର୍ତ୍ତମାନ ବାପା ଏବଂ ପୁଅ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏ ଘଟଣାର ପୋଲିସର ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ମୁଁ ପ୍ରକାଶ ଚନ୍ଦ୍ର କୋଠିଆ, ଗାନ୍ଧୀନଗର ଫୋର୍ଥ ଲାଇନ୍।
କଣ ହେଇଥିଲା ଆଜି? ଘଟଣା କଣ ହେଇଥିଲା?
ଆଜି ପୁଅ ବୋହୂ ଯେବେ ଯେବେ ଆସିଛନ୍ତି, ପୁରା ଡୋମେଷ୍ଟିକ୍ ଭାଇଲେନ୍ସ କରୁଛନ୍ତି ଆଉ ରଖେଇ ଦେଉନାହାନ୍ତି କାହାକୁ। ମାନସିକ ଅଶାନ୍ତିରେ ମୁଁ ଅଛି। ମୁଁ କୌଣସି ଜିନିଷରେ କରିବି ବୋଲି ଭୁଲି ଯାଉଛି। ଏଇ ଅବସ୍ଥାରେ ମୋତେ ସେ ମାରପିଟ କରୁଛି ଘରକୁ ଆସିକିରି। ସେଥିପାଇଁ ମୁଁ ସେଫ୍ଟିରେ କଞ୍ଚି ପକେଇକି ଥିଲି। ମୋର ଝିଅକୁ ଡାକିଲି, ମାର ଦେହ ଖରାପ ହେଲେ ଡାକିଲି, ମା ଏକ୍ସପାୟାର୍ଡ କରିଗଲା ନଭେମ୍ବର ମାସରେ 5 ତାରିଖରେ। ସେବୁଠୁ ତାପରେ ସେ ଅଧିକ ଅଧିକ ହେଇକିରି ଗଲା, ଟିକେ ଟିକେ ଥିଲା, ଅଧିକ ହେଇଗଲା। ଆଉ ମୋର ଝିଅକୁ ଝିକିକିରି ପଦାକୁ କାଢ଼ିଦେଲା, ଆଉ ଜୋଇଁକି ଝିକିକିରି ପଦାକୁ କାଢ଼ିଦେଲା।
ଆଜି କଣ ହେଇଛି?
ଆଜି କ'ଣ ହେଇଛି, ସେ କୌଣସି ଅଶାନ୍ତିକର ପରିବେଶ ସୃଷ୍ଟି କରିବା ପୂର୍ବରୁ ମୁଁ ସେଫ୍ଟିରେ ଅଛି, ସେଫ୍ଟି ନେଉଛି ମୁଁ।
ତ ଆପଣଙ୍କୁ
ମୋର ଲାଇଫ୍ ଆଣ୍ଡ ଲିବର୍ଟି ଉପରେ ରିସ୍କ ଅଛି।
ମାନେ ଆପଣଙ୍କୁ ଚାବି କିଏ ପକେଇଥିଲା, କେମିତି କଣ କରିଥିଲେ?
ମୁଁ ତାକୁ 112କୁ ଫୋନ୍ କଲି, 112 ରେସ୍ପଣ୍ଡ କଲେ, ଥାନାକୁ ଫୋନ୍ କଲେ, ଥାନା ବାଲା ଆଇଲେ। ଆଉ ତା ପୂର୍ବରୁ 112 ପ୍ରେଜେନ୍ସରେ ମୋତେ ଚାବି ପକେଇକି ପଳେଇଲା।
କିଏ?
ପୁଅ।
ଯେ ପୁଅ କଣ କରନ୍ତି?
ପୁଅ ରାୟଗଡ଼ାରେ ଚାକିରି କରୁଛି।
କି ଚାକିରି?
ଏ ଡୁଡାରେ ଇଞ୍ଜିନିୟର ଅଛି।
ତ କେତେ ବର୍ଷ ହେଲାଣି ଏମିତି ଆପଣଙ୍କୁ ହଇରାଣ କରୁଛନ୍ତି?
ଏ ତ ମା ମଲାଠୁ ପୁରା ରଖେଇ ଦଉନି ମୋତେ ସେପଟୁ ଏକା।
ତ ଆପଣଙ୍କ ଉପରେ ସେ ପୁଅ କହୁଛନ୍ତି ଯେ ଆପଣ ତାଙ୍କୁ ଯୌତୁକ
ନାଇଁ, କିଛି ନାହିଁ, ଟଙ୍କାଟି ନାହିଁ। ସେ ଚାଉଳ କେଜି କେବେ ଆଣିନି ଆଉ ଟଙ୍କାଟି ନାହିଁ। ଯୌତୁକ କଥା ତାଙ୍କ ତାଙ୍କରେ ବୁଝିବେ ନା, ଆମର କିଛି ରିସ୍କ ତାର ନାହିଁ। ମୁଁ ଭାବୁଛି ଆଉ ମୋତେ ପଦାକୁ କାଢ଼ିଦବ, ମାରିଦବ, ଝିଅକୁ ପଦାକୁ କାଢ଼ିଦବ। ଆଉ ସମ୍ପତ୍ତି ପାଇଁ ମାରଧର କରୁଛି।
କଣ ପାଇଁ ଆସିଛନ୍ତି?
ତାର ୱାଇଫ ଆଉ ସେ ମିଶିକିରି 2 ଜଣ ଯାକ କରୁଛନ୍ତି, ଜଣେ କରୁନି।
ତ ଏ ଘଟଣା ପରେ ଆପଣ କାହାକୁ ଜଣେଇଲେ ଆଜି?
ହଁ, ଜଣେଇଲି, ଆଇଏସ୍କି ଜଣେଇଲି, ଆଇଏସ୍ ବୋଲଛି ଏସ୍ପି କି ଫୋନ୍ କରିଥିଲି। ଏସ୍ପି ସାର୍ ପଠେଇଲେ ଥାନାରୁ। ତାପରେ କଞ୍ଚି ଖୋଲିଲା, କଞ୍ଚି ଖୋଲିକି ତ ଏବେ ତ ମୁଁ ଉପରେ ଥିଲି, ଆଇଲି ତଳକୁ। ଆଉ
ଏବେ ତମେ କଣ ଚାହୁଁଛ?
ମୁଁ ଚାହୁଁଛି ସେ ମୋ ପାଖରେ ନ ରହୁ। ମୋର ମରିବା ପର୍ଯ୍ୟନ୍ତ ସେ ମୁଁ ତାର ମୁହଁ ଦେଖିବାକୁ ଚାହୁଁନି।
ଘଟଣାଟା ହେଇଥିଲା?
ଆଜ୍ଞା, ମୋ ମାମି, ମୋର ମା ଯିଏକି ସେ ଥିଲେ ଆମର କ୍ୟାନ୍ସର ପେସେଣ୍ଟ ଥିଲେ। ସବୁ ସରିଲା, ଟ୍ରିଟମେଣ୍ଟ ଚାଲୁଥିଲା, ସବୁ ହେଲା। ହଠାତ୍ ବହୁତ ସିରିୟସ୍ ହେଲେ, କଟକ ଯାଇଥିଲୁ, ଭେଣ୍ଟିଲେଟର ରହିଲେ, ସବୁ ହେଲା, ସବୁ ସରିଲା। ସେତେବେଳେ ଘର ସବୁ ସୁଖରେ ଚାଲିଥିଲା, କିଛି ଅସୁବିଧା ନଥିଲା, ଟ୍ରିଟମେଣ୍ଟ ଚାଲିଥିଲା, ଦୁଃଖ ଥିଲା ସେଇଟା ଖାଲି ଟ୍ରିଟମେଣ୍ଟ ଚାଲିଥିଲା। ହେଲେ ମାମି ଏକ୍ସପାୟାର କରିଗଲା ପରେ ଇଏ କ'ଣ କଲେ, ତା ପଟୁ ତୁ ଘରକୁ ପଳା, ତୁ ମାଆକୁ ମାରିଦେଲୁ। ମୁଁ ତ ରହୁଛି ରାୟଗଡ଼ାରେ ରହୁଛି, ମାଆକୁ ମାରିଦେଲୁ, ମାଆକୁ ମାରିଦେଲୁ କହିଲେ। ମୁଁ କହିଲି ମୁଁ କେମିତି ମାରିଦେଲି? ନା ତୁ ଘରକୁ ଆସିବନି। ସେବୁଠୁ କଞ୍ଚି ପକେଇକି ଆମକୁ, ମତେ, ମୋ ସ୍ତ୍ରୀ ରଖୁଛନ୍ତି। ମୋ ସ୍ତ୍ରୀ କହୁଛନ୍ତି 10 ଲକ୍ଷ ଟଙ୍କା ଯୌତୁକ ଦେଇଥିଲ, 15 ଲକ୍ଷ ତ ବାପା କହିଥିଲା, ଆଉ 5 ଲକ୍ଷ କାହିଁ? 15 ଲକ୍ଷ କହିଲେ 10 କାହିଁ ଦେଇଛି, 5 କାହିଁ? ଘରେ ସବୁ ବନ୍ଦ, ପାଣି କରେଣ୍ଟ ସବୁ କାଟି ଦେଇଛନ୍ତି।
ତମ ସ୍ତ୍ରୀକୁ?
ନାଇଁ, ଏସବୁ କାଟି ଦେଇଛନ୍ତି କରେଣ୍ଟ ପାଣି। ଆଉ ତଳ ଦିନେ ମୋର ଜୋଇଁ ଯିଏକି ସିଏ ଆସି ମତେ ଏଇଠି ବାଡ଼େଇଥିଲା। ଟାଉନ ଥାନା ଯାଇଥିଲୁ, ସିଏ ତାକୁ କହିଲେ ତମେ ସେ ଭିତରେ ପସନ୍ଦ, ତମ କାମ ତମେ କର। ହଁ ହଁ କରି ଆସିଲେ। ମୁଁ ତଳ ଘରେ ରହିଲି। ଏବେ ପୁଣି ଯୋଉଟାକୁ ସେଇଟା ସବୁଦିନେ ମେଣ୍ଟାଲି ହାରାସମେଣ୍ଟ ମତେ ମୋ ମାଇନା କରୁଛନ୍ତି। ମୋ ମାଇନାର ହାରାସମେଣ୍ଟ କରିକି 3ଟା ମିସକ୍ୟାରେଜ ହେଇଛି, ପେପର ବି ଅଛି ଆମର। 3ଟା ମିସକ୍ୟାରେଜ କରୁଛନ୍ତି ଏଠି ଘରେ, ସବୁବେଳେ ହାରାସମେଣ୍ଟ।
କଣ ପାଇଁ ହାରାସମେଣ୍ଟ?
ଯୌତୁକ ଆଣେ, ତୁ ପଇସା ଆଣେ, କେତେ ଆଣି ଦେଇଥିଲୁ କି, ତୋ ଘରୁ ଆଣିଥିଲୁ କି, ଶ୍ରୀରାମନଗର ଆଣିଥିଲୁ କି, ଆଣେ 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 ହଉଛନ୍ତି।
ଆଚ୍ଛା, ତମ ଭାଇ କେତେ ବର୍ଷ ହେଲେଣି?
ଭାଇ 3 ବର୍ଷ।
3 ବର୍ଷ ହେଲାଣି। ଯୌତୁକ କଥା କହୁଛନ୍ତି?
ହଁ, ଯୌତୁକ ହଉଛି, ପ୍ଲସ୍ ମତେ ବି ଏଣ୍ଟ୍ରି କରେଇ ଦଉନାହାନ୍ତି। ମାନେ ପୁଅ ହେଇ ମୁଁ ମାରିଦେଇଛି ମାକୁ କୋଉଠି, ଏମିତି କଥାରେ କହିଗଲେ ତ ହବନି ନା ଆଜ୍ଞା। କଣ କରିଛି କଣ ନାହିଁ ଜାଣିବାକୁ ପଡିବ ନା। ତମ ମୁଁ ଏବେ କହିଦେବି ତମେ ମତେ ବାଡେଇଛ, ମୁଁ କହୁଛି ବାଡେଇନ, ମୁଁ କହୁନି। ଯିଏ ବାଡେଇଛି, ଜୋଇଁ ବାଡେଇଛି, ମୁଁ ଜୋଇଁ ବାଡେଇଛୁ କହୁଛି, ଯୋଉଟା ସତ କହିବାକୁ ପଡିବ।
ଆଜି ଘଟଣା?
ଆଜିର ଘଟଣା।
ଆଜିର ଘଟଣା, ମୁଁ ଆସିଲି ସକାଳୁ ପହଞ୍ଚିଲି, ପହଞ୍ଚିକି ବାଇକରେ ଆସିଲି ରାୟଗଡ଼ାରୁ ପହଞ୍ଚିଲି, ପହଞ୍ଚିକି ଘର ଭିତରକୁ ମୁଁ ଯେମିତି ଆସିଲି ସେମିତି ଆସିଲି, ବେଲ୍ ମାରିଲି, କବାଟ ବାଡ଼େଇଲି, ସବୁ କଲି, ଘଣ୍ଟା ଠିଆ ହେଲି। ତାପରେ ସେ ତମେ ତ ଅଛନ୍ତି ଉପରେ, ସବୁ କରୁଛନ୍ତି, କଥା ହଉଛନ୍ତି, ଫୋନ କରୁଛନ୍ତି, ସବୁ କହୁଛନ୍ତି। ମୁଁ ଏଇଠି ଆସି ତାପରେ ବୋଇଲି ତାଙ୍କ ତମେ ତ ଖୋଲିନ, ମୁଁ ବାହାର ପକେଇ ଦଉଛି। ଆଉ ମୁଁ ଯାଇପାରିବିନି, ଭଉଣୀ ଯିବ, ମୋ ସ୍ତ୍ରୀ ଯିବନି, କିଏ ଯଦି ବାହାରେ ରହିଯିବେ।
କ'ଣ ପାଇଁ ଆଉ?
ଆପଣ ପୋଲିସ ଉପସ୍ଥିତିରେ ଚାବି ପକେଇଲେ, ପୋଲିସ ଥିଲା?
ନାଇଁ, ପୋଲିସ ନଥିଲେ ସେତେବେଳେ, ପୋଲିସ ନଥିଲେ ଯେତେବେଳେ। ନାଇଁ, ପୋଲିସ ଯେତେବେଳେ ଆସିଲେ ସେତେବେଳେ ମୁଁ ଚାବି କିଣି ଆସିଲି, ତାପରେ ପକେଇଲି।
ପୋଲିସ ଉପସ୍ଥିତ।
ହଁ।
ଆପଣ ଜଣେ
ତାପରେ ପୋଲିସ ଏବେ କହିଲେ, ମୁଁ ଆଉ ଥରେ ଆସିକି ଖୋଲିଲି।
ଆପଣ ଜଣେ ସରକାରୀ କର୍ମଚାରୀ।
ଆଜ୍ଞା।
ଆପଣ ଜଣକୁ ସିନିୟର ସିଟିଜେନକୁ ଘର ଭିତରେ ରଖିକି ପୋଲିସ ଆଗରେ
ନାଇଁ। ହୁଁ, ଘର ଭିତରେ ମୁଁ ଗୋଟେ କଥା କହିବି ଆଜ୍ଞା, ଏବେ ବି ଆମେ ଯାଉଥିଲୁ ଗାଇନିଂ ପାଇଁ ଦେଖିବା ପାଇଁ। ମୋ ସ୍ତ୍ରୀର ଦେହ ବହୁତ ସିରିୟସ୍, ଖରାପ। ରାତି 2ଟାକୁ ବି ଆସି ଆମେ ଠିଆ ହେଇଛୁ ଏଠି। ଜୁନାଗଡ଼ରେ ପହଞ୍ଚିବୁ, ରାତି 2ଟାକୁ ଠିଆ ହେଇବୁ, କବାଟ ଖୋଲିବନି। ନାନା ପ୍ରକାର ଗାଳି ଗୁଲଜ କରୁଛନ୍ତି। ମୋ ପାଖରେ ରେକର୍ଡିଂ ବି ବହୁତ ଗୁଡ଼େ ଅଛି। ଗାଳି ଗୁଲଜ, ଜୀବନ ମାରିବା ଧମକ ବି ମୋତେ ଦେଇଛନ୍ତି, ସବୁ କରୁଛନ୍ତି।
ତ ବର୍ତ୍ତମାନ କ'ଣ ଆପଣ?
ମୁଁ କିଛି ଚାହୁଁନି, ମୋତେ ଜାଗା ବିଲ ବାଡ଼ି କିଛି ଦରକାର ନାହିଁ। ମୁଁ ଆସିଲେ ଶାନ୍ତିରେ ମୋତେ ରହିବାକୁ ଟିକେ ଦିଅ, ମୁଣ୍ଡଟା ଗୁଞ୍ଜିବା ପାଇଁ। ମୁଁ କ'ଣ ଲଜ ରହିବି ଆଜ୍ଞା?
ନିଜ ଘର।
ଟିକେ ମୁଣ୍ଡଟା ଟିକେ, ଛାତ ଟିକେ ଦିଅ।
ଠିକ ଅଛି।
ଦୁସାନୁଆରେ ବାହା ହେଇଛି।
ହଁ, ନା, ଘର ବାପା ଘର କୋଉଠି?
ବାହାର ଗାନ୍ଧୀନଗର ପଟନା।
ହଁ, କ'ଣ ହେଇଛି ଘଟଣା ମା ଆଜି?
ଏମିତି ଆଗା ଆଉ ଟର୍ଚର କରି କରି ମାଆଙ୍କୁ ମାରିଦେଲେ। ମା କ୍ୟାନ୍ସର ଟ୍ରିଟମେଣ୍ଟରେ ଥିଲେ। ବାପା ସେଫ୍ଟି ପାଇଁ ମୋତେ ରଖିଛନ୍ତି ଯେ କେବେ ବି ରଖେଇ ଦଉନି, ସବୁବେଳେ ଆସିଲେ ଖାଲି ମାରଧର କରୁଛି।
କିଏ?
ପୁଅ, ବୋଉ, ସବୁ ଭାଇ ଭାଇ ସମ୍ପତ୍ତି ପାଇଁ ସବୁବେଳେ ବାପାକୁ ଟର୍ଚର କରୁଛନ୍ତି। ମୁଁ ସ୍କୁଲ ପଳେଇଥିଲି, ବାହାର ପଟେ ତାଲା ପକେଇ ଦେଇକି ପଳେଇଛନ୍ତି। ମୁଁ ବାଧ୍ୟ ହେଇ ସ୍କୁଲରୁ ଅଧାରୁ ଆଇଲି।
ଓହୋ।
ସବୁବେଳେ ବାଡ଼େଇବେ, ମାରିବେ।
କ'ଣ ପାଇଁ ଏମିତି କରୁଛନ୍ତି?
ସମ୍ପତ୍ତି ପାଇଁ। ମୁଁ ଏଇଠୁ ପଳେଇଲେ ବାପାକୁ ଅକ୍ତିଆର କରିବ।
ପୂର୍ବରୁ କ'ଣ ବାପା ଅଭିଯୋଗ ଦେଇଥିଲେ କେବେ?
ହଁ, ସବ୍ କଲେକ୍ଟର ବାହାରେ ଦିଆଯାଇଥିଲା।
ହଁ, କିଛି ତାର ଷ୍ଟେପ୍ ନିଆହେଲା?
ଟାଉନ ଥାନାରେ ମୋତେ ମାରଧର କଲା ସେ ସ୍ତ୍ରୀ ବୋଲି ମୁଁ ହେଲେ ଯାଇଥିଲି କେସ୍ ଦେବା ପାଇଁ ଟାଉନ ଥାନାକୁ ଫେବୃଆରୀ 7 ତାରିଖରେ।
ହୁଁ ହୁଁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୁଫଳ ମିଳିପାରି?
କିଛି ହେଇନି।
ଆଚ୍ଛା, ଆଜି ସକାଳୁ?
ଆଜି ସକାଳୁ ମୁଁ ସ୍କୁଲ ପଳେଇଥିଲି, ସେ ଆସିକି କବାଟ ବାଡ଼େଇଲା। ସେ କ'ଣ କ୍ୟାମେରା ଲଗେଇକି ଯାଇଛି ଆମ ଦୁଆର ମୁହଁରେ, ମାନେ ଆମକୁ ଚେକ୍ କରିବା ପାଇଁ। ହେଲେ ବାପା ଭୟଭୀତ ହେଇଯାଉଛନ୍ତି। ଯେବେ ହେଲେ ଆସିଲେ ଖାଲି ବାଡ଼େଇବି, ମାରିବି, ଧରିବି ବୋଲି ଥ୍ରେଟେନିଂ ଦେଉଛି। ଉପରୁ ଉପରୁ ଆସୁଛି ବାଡ଼େଇବା। ମୁଁ ଥିବା ଯୋଗୁଁ କିଛି କରିପାରୁନି।
ହୁଁ।
ସେ ଭୟରେ ଆଉ କବାଟ ଖୋଲିଲେନି ମୁଁ ନଥିଲି ବୋଲି। ସେ ନ ଖୋଲିଗଲି, ଯା ବେଲ୍ ମାରିଲା, ଲାଷ୍ଟକୁ ବାହାର ଆଡ଼ୁ ତାଲା ପକେଇ ଦେଇକି ପଳେଇଲା। ଆଜି କ୍ୟାମେରା ରଖିଲା, କାଲି ବମ୍ ରଖିବ, କ'ଣ ଭରସା ଆଜ୍ଞା? ସେଥି ଯୋଗୁଁ ଆମେ ଭୟରେ ଖୋଲିଲୁନି। ଫାଷ୍ଟ ତ ଜୀବନଟା ବଞ୍ଚିବ ନା ଲୋକର।
ଆଚ୍ଛା, ଅଭିଯୋଗ ବର୍ତ୍ତମାନ କାହାକୁ କଲେ ଆଜିର?
ଏବେ ତ ଆସିଥିଲା 112, ତା ଆଗରେ ଆଗେ ତାଲା ପକେଇ ଦେଇକି ପଳେଇଲେ ସେମାନେ। ମୁଁ ଆସିଲା ବେଳକୁ ସ୍କୁଲରେ ସେ 112 ଗାଡ଼ି ଠିଆ ହେଇଥିଲା। ଗାଁ ସାହି ଲୋକ ପୁରା ରୁଣ୍ଡ ହେଇଥିଲେ।
ଆଚ୍ଛା ସାର୍।
କାହାକୁ ସେ କଥା କରେଇ ଦଉନି, ଖାଲି ନିଜର ମନମାନି କରି ବାପାକୁ ଚୁଟି ଧରି ସମ୍ପତ୍ତି ନେବ।
ସେ ଯେଉଁ ଆମର ପୁଅ ମୋର ୱାଇଫ୍ ଥିବା ସମୟରେ ବି ଗଣ୍ଡଗୋଳ କରିକିରି ହଇରାଣ ହରକତ କରିବାର, ତାକୁ ଛୁଇଁବାର ନାହିଁ, କିଛି କରିବାର ନାହିଁ।
ହଁ ହଁ।
ୱାଇଫ୍ 5/11ରେ ମରିଗଲେ। ହେଲେ ତାପରେ ଉଦ୍ଧତ ହେଇକିରି ପୁରା କ୍ଲାଇମେକ୍ସରେ ପହଞ୍ଚି ଯାଇଛି। ଯେବେ ଆଇଲେ ପାଟିତୁଣ୍ଡ କରୁଛି, ଆଉ ପୁଅଟା କହିଲେ ବୁଝେଇଲେ ବି ବୁଝୁନି, ମାରଧର କରୁଛି। ଘରୁ ପଳା ବୋଲିକିରି ଝିଅକୁ ଝିକିକିରି କାଟି ଦେଉଛି ତା ମାଇକିନା, ବୁଝିଲେ କି? ଦାଣ୍ଡକୁ ଝିକିକି କାଟି ଦେଉଛି ସବୁ। ମୋ ଅଟକେଇଲେ ମୋତେ ଏଇଠି ବାଡ଼େଇ ଦେଲା।
କିଏ ଆଜ୍ଞା?
ସେ ପୁଅ।
କ'ଣ କରୁଛନ୍ତି? ହଁ
ପୁଅ ସେ ଚାକିରି କରୁଛି ଜୁଟାରେ, ରାୟଗଡ଼ା।
ହଁ।
ଯେବେ ଯେବେ ଆଉଛି ସେବେ ସେବେ ଗଣ୍ଡଗୋଳ କରୁଛି।
ଆଚ୍ଛା।
ବର୍ତ୍ତମାନ ସେ ଏବେ ରଥଯାତ୍ରା ପୂର୍ବ ରଥଯାତ୍ରା ଯେଉଁ ଏବେ ହେଲା, ସେଦିନ ଆସି ଗଣ୍ଡଗୋଳ କରି ଯାଇଥିଲା ଘୁଘା କରିକିରି।
ହୁଁ।
ସମସ୍ତେ ଜାଣିଛନ୍ତି, ସାର୍ ଏନକ୍ୱାରି କଲେ ବି ଜଣାପଡ଼ିବ।
ହଁ
ତାପରେ ପରେ ଏବେ ଆଇଛି, ସେଇଟା ରିପିଟ୍ କରିବ ବୋଲିକିରି ମୁଁ ଖୋଲିଲିନି। ମୋର ସେଫ୍ଟି ପାଇଁ ମୁଁ ରହୁଛି।
ହଁ
ମୋର ବିପି ଅଛି, ସୁଗାର ଅଛି, ସବୁ ଅଛି ଆଜ୍ଞା, ଟ୍ରିଟମେଣ୍ଟ ଅଛି।
ହଁ। ଆଚ୍ଛା।
ଏକୁଟିଆ ଲୋକ ରହୁଛି।
ହଁ।
ମୋର କିଏ ବୁଝିବ ବୋଲିକି ଝିଅକୁ ଡାକିଲି।
ହେଲେ ବର୍ତ୍ତମାନ ଏବେ କ'ଣ କରୁଛନ୍ତି?
କିଏ? ମୁଁ କଞ୍ଚି ପକେଇ ଦେଇଛି ପରା।
ନା ନା, ହଁ, ବର୍ତ୍ତମାନ।
ମୁଁ କୁଆଡ଼େ କଞ୍ଚି ପକେଇଦେଲା।
ହଁ। କେବେ ଆସିଥିଲେ କି?
ଏବେ ଆସିଥିଲା ସକାଳେ।
ଆଚ୍ଛା, କ'ଣ କହିଲେ?
ଆଉ ସାପଲଟ ଲେଖା ହେଇଛି।
ହଁ।
ପୋଲିସ ଷ୍ଟେସନରେ ଯାଇଥିଲୁ ଥରେ, ଆଉ ସେଇଟା କିଛି ହେଲାନି। ସାପଲଟର ଲେଖିଛନ୍ତି ସବୁ, ସେ ମାନୁନି। ଆଉ ଘରର କ'ଣ ସଂସ୍କାର ରଖେ, ଭଲରେ ରହ, ପାଟିତୁଣ୍ଡ କରନା, ଆଉ କୌଣସି ଖରାପ କାମ କରନା। ଗୁଣ୍ଡାଗର୍ଦି ଡାକୁଥିଲା, 5ଟା ଗୁଣ୍ଡାକୁ ଡାକିଥିଲା। ଏ ଯେଉଁ ରଥଯାତ୍ରା ପରଦିନ ସେ ସାଇକେଲରେ ଆସିଥିଲା, ପୋଲିସ ଥାଇକିରି କଞ୍ଚି ପକେଇଛି। ଦେଖନ୍ତୁ, 112 ଆଇଥିଲା ସେଇ ସମୟରେ କଞ୍ଚି ପକେଇ ଦେଇକିରି ପଳେଇଲା।
ଆଚ୍ଛା, କ'ଣ ଚାହୁଁଛ କ'ଣ?
ମୁଁ ଚାହୁଁଛି ସେ ମୋ ପାଖରେ ନ ରହୁ। ମୋର ସେଫ୍ଟି, ମୋର ସବୁ ସୁରକ୍ଷା ମୁଁ ରଖୁଛି। ମୁଁ ତାକୁ ଚାହୁଁନି। ସେ ପଇସାଟି ଦେଇନି କି ଦବ ସେଇଟା ମୁଁ ତ ଚାହୁଁନି। ସେ ଚାଉଳ କେଜି ଟିକେ ବାଢ଼ି ନଥିଲା, ଏବେ ଉତ୍ପାତ ହେଉଛି ସମ୍ପତ୍ତି ପାଇଁ।
ହେଲେ ବାହାର ଆଡ଼ୁ?
ପୋଲିସ ଷ୍ଟେସନରେ କହିବି, ନ କହିଲେ କଲେକ୍ଟର ପାଖକୁ ଯିବି।
ହଁ। ବାହାର ଆଡ଼ୁ ତ ଚାବି ପଡ଼ିଛି, ଆଉ କେମିତି କ'ଣ ଭାଙ୍ଗିକି ବାହାରିବ କି?
ପୋଲିସକୁ ଫୋନ୍ କରିବି ବୋଲି ଫୋନ୍ କଲି, ସେ ବୋଇଲା କି 112କୁ ଫୋନ୍ କରନ୍ତୁ।
ଆଚ୍ଛା।
ଏମିତି ଅସୁବିଧାରେ ଅଛି ମୁଁ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।